ଓଡ଼ିଆ କଳାକାର ସ୍ୱରର ଆଜି ଇଲେକ୍ସନ୍ ଥିଲା, ପ୍ରେସିଡେଣ୍ଟ, ସେକ୍ରେଟାରୀ। ଆପଣ ସିଲେକ୍ସନ୍ ହେଲେ ସେକ୍ରେଟାରୀ ଭାବରେ। ଆରେ କ'ଣ ଉଦ୍ଦେଶ୍ୟ ରହିଛି ଆଉ କ'ଣ କଳାକାରମାନଙ୍କ ପାଇଁ କ'ଣ ରଖିଛନ୍ତି ମନ ଭିତରେ?
ଓଡ଼ିଆ କଳାକାରଙ୍କ ସ୍ୱର ପରିବାର କହିଲେ ଇଏ ଗୋଟେ ଅମ୍ବ୍ରେଲା। ତା ଅର୍ଥ ଯେତେ ସବୁ ଓଡ଼ିଶାରେ କଳା ଅଛି, ସେ ଲୋକକଳା ହେଉ, ମଡ଼ର୍ଣ୍ଣ ଡ୍ୟାନ୍ସ ହେଉ, ଓଡ଼ିଶୀ ଡ୍ୟାନ୍ସ ହେଉ, ସିରିଏଲ୍ ଅଭିନେତା ଆର୍ଟିଷ୍ଟ ହୁଅନ୍ତୁ କି ଯାତ୍ରା କଳାକାର ହୁଅନ୍ତୁ କି ପଥପ୍ରାନ୍ତ ନାଟକ କଳାକାର ହୁଅନ୍ତୁ, ଯେକୌଣସି କଳାକାର, ଯେକୌଣସି ବର୍ଗର ହୁଅନ୍ତୁ, ସେମାନଙ୍କୁ ନେଇ ଏହି ଓଡ଼ିଆ କଳାକାରଙ୍କ ସ୍ୱର ଗଠନ କରାଯାଇଥିଲା। ଯେତେବେଳେ ସେକେଣ୍ଡ ଲହର କରୋନା ଆସିଲା, ସରକାର ସୁଟିଂ ପତ୍ର ସବୁ କାମ ବନ୍ଦ କରିଦେଲେ, ସେତେବେଳେ ଆମେ ସେଇ ସୃଷ୍ଟି ଆରମ୍ଭ କଲୁ ଗ୍ରୁପଟି। ଆମେ ଚିନ୍ତା କଲୁ ସରକାରଙ୍କୁ କହିକି ଆମେ କାମ ଆରମ୍ଭ କରିବୁ, କେତେ କଳାକାର ବସି ଭୋକରେ ମରିବ। ସେତେବେଳେ ଆମେ ଗ୍ରୁପଟି ଆରମ୍ଭ କରିଥିଲୁ। ଯାହା ହଉ, ତାପରେ ଆମେ ସାତ ଆଠଟା କେସ୍ର ଆମେ ସମାଧାନ କରିଛୁ। ଆମେ କଳାକାର ମାନଙ୍କ ମନରେ ଖୁସି ଆଣିଦେଇଛୁ ଏଇ ଗ୍ରୁପଟି କଲା ପରଠୁ। ଏବଂ ପ୍ରତ୍ୟେକ ଗୁରୁବାର, ରବିବାର ଦିନ ଆମେ ଭର୍ଚୁଆଲ୍ ମିଟିଂ ମାଧ୍ୟମରେ ସମସ୍ତଙ୍କର ଅସୁବିଧାର କେମିତି ସୁବିଧା ହେବ, କେମିତି ସମସ୍ତ ସମସ୍ୟା ସମାଧାନ ହେବ, ଚେଷ୍ଟା କରୁଛୁ। ଆଜି ଆମେ ୟାକୁ ଚାହିଁଲୁ ସୋସାଇଟି ଆକ୍ଟ 1860ରେ ପଞ୍ଜୀକୃତ କରିବା ପାଇଁ। ସେଥିପାଇଁ ଆମର ଭୋଟିଂ ଦରକାର ପଡ଼ିଲା। ତାପରେ ଆମେ ଆଜି ବହୁତ କଳାକାର ଏଠି ଉପସ୍ଥିତ ରହି ପାଖାପାଖି 450 କଳାକାର ଆମେ ଏଥିରେ ଅଛୁ, ମାନେ ଆମ ଗ୍ରୁପରେ। ଏବଂ ତା ସହିତ 600 750 କଳାକାର ଆମ ସାଙ୍ଗରେ ଗୋଟେ ଅନଲାଇନ୍ ଆମେ କଲେକ୍ସନ୍ କରିଥିଲୁ, ଏବେ ବି ଚଲେଇଛୁ, ସେଥିରେ ଅଛନ୍ତି, ପଞ୍ଜୀକୃତ ଅଛନ୍ତି। ଏଇ ଯେଉଁ 450 କଳାକାର ଅଛନ୍ତି, ତା ଦେହରୁ ଅଧିକାଂଶ କଳାକାର ଆସିଥିଲେ, ଆଜି ପ୍ରେଜେଣ୍ଟ ଥିଲେ। ସେମାନଙ୍କୁ ନେଇକି ଆମେ ଏଇ ଇଲେକ୍ସନ୍ କଲା ପରେ ସେକ୍ରେଟାରୀ ଭାବରେ ମୁଁ ମନୋନୀତ ହେଲି ଏବଂ ପ୍ରେସିଡେଣ୍ଟ ଭାବରେ ଶ୍ରୀଧର ମାର୍ଥା ମନୋନୀତ ହେଲେ। ଏବଂ ଆମେ ଲକ୍ଷ୍ୟ ରଖିଛୁ ଯେ କଳାକାରମାନେ ତାଙ୍କର ସବୁ ମାନ୍ୟତା ପାଇବେ ଏବଂ ସବୁ ଅସୁବିଧା ଦୂର ହେବ, ସେଇ ଦିଗକୁ ଦୃଷ୍ଟିରେ ରଖି କାମ।